କୋଉ ଗାଁରେ ତମର?
ସପ୍ତଧାରା।
ସପ୍ତଧାରା।
ये माँ इतना क्यूट हो, आप 10 भी रुपये नहीं क्या देने के लिए?
କିଛି ନାହିଁ, 40 ଟଙ୍କା ଧରିଛି, 20 ଟଙ୍କା ଦିଅ ହେଲେ। ସତରେ ତ ରାଣ ଗୋଟେ ବ୍ରିଜ୍ ଦେଖେଇବି, ଯୋଉଟା ଇଂରେଜ ମାନେ ଜମାନା ଟାଇମ୍ରେ ବନେଇକି ଯାଇଥିଲେ, ବଟ୍ ଏବେ ବି ଭାରତୀୟ ମାନେ ୟୁଜ୍ କରୁଛି। ଏ ଗାମୁଛା ଛିଣ୍ଡିବ।
ଖୁସିରେ ଟିକେ ଦିଅ ଭାଇ ଚୈତ୍ରା।
ତ hello guys, welcome back to my channel. ପୁଣି ଥରେ ଗାଇଜ୍ ନୂଆ ବ୍ଲଗକୁ ନୂଆ ରାଇଡର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଲଙ୍ଗ ଟୁର୍ ଗୋଟେ ହେବ ମାଲକାନଗିରି, ମାନେ କୋରାପୁଟ ମାଲକାନଗିରି ମୁଁ ବାହାରି ପଡ଼ିଲି। ଏବେ ଦ୍ୱିପହର ଦିନ 2ଟା ହେଇଗଲାନି। ତ ଚାଲ ଲଙ୍ଗ ଟୁର୍ ଗୋଟେ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠକ। ତ ହ୍ୱାଇଟ୍ ଜ୍ୟାକେଟ୍ ଏଥିପାଇଁ ପିନ୍ଧିଲି ଯେ ମାଲକାନଗିରି ବହୁତ ଗରମ, କୋରାପୁଟ ଛାଡ଼ିକି ଗଲେ ସବୁଠି ଗରମ। ତ ସେଇଟା ପାଇଁ ସନ୍ଟା ରିଫ୍ଲେକ୍ଟ ଟିକେ କମ୍ ମାରିବ, ଗରମଟା କମ୍ ମାରିବ ବୋଲି ହ୍ୱାଇଟ୍ଟା ପିନ୍ଧିଦେଲି। ତ ଏବେ ବର୍ତ୍ତମାନ ଅଛି ମୁଁ କୋରାପୁଟ ଆଉ ଜୟପୁର ଏନ୍ଏସ୍ରେ। ତ ବାହାରିବା ଏବେ। ତ ଚାଲ ଗାଇସ୍ ଯିବା, ବାହାରିବା। ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଦେଲି, ପୁରା ଫୁଲ୍ ସେଫ୍ଟିରେ ରାଇଡ଼ିଂଟା ହେବ। ଖରାକୁ ବେଶୀ ମୁଡ଼ି ବି ହେବ ନାହିଁ, ବହୁତ ହିଟ୍ ହେଉଛି ଗାଡ଼ି। ତ ବାହାରିବା। ଏମିତିରେ ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି କୋରାପୁଟ ମାଲକାନଗିରି ମୁଁ ପକାଇ ସାରିଲିନି ଅଲରେଡ଼ି ଜର୍ଣ୍ଣିର। ଏ ଗାମୁଛା ଛିଣ୍ଡିବ,
ଖୁସିରେ ଟିକେ ଦିଅ ଭାଇ ଚୈତ୍ରା।
ଗାମୁଛା ଛିଣ୍ଡିଯିବ। ଏ କେଉଁ ଗାଁର ତମର?
ମନଭାର
ମାନବର।
ଦେଲେ।
ଏ ଭାଇ, ରାଇଡର ଲୋକ ଏକା ପଇସା ରହୁନାହିଁ। ହଇ ପରା, ମାନବର ଏଠି ଆଇଛ।
उठरे उठरे बाबू ना साइड रे।
10 ଟଙ୍କା ଗୋଟେ ରଖ, ପଇସା ନାହିଁ, ପୁରା ଗରିବ।
ଯେତିକି ଖୁସିରେ ଦେଲେ ସେତିକି ନେବୁ।
ଏ ଚକା ଫକା ଟେକ, ହଁ ସବୁ କରିଦିଅ। ସବୁ ମୋବାଇଲରେ ଏବେ ସବସ୍କ୍ରାଇବ୍ କର। ଦାଓଡି ବୟ। ହଁ, ଏ ବଢ଼ିଆ, thank you. ହଉ, କେବେ ଅଛି ତମର ପରବ ଚୈତ?
ପର୍ବ ଚାଲିଛି।
ଚାଲିଛି। କ୍ଲିପ୍ ମାରୁନାହିଁ ଭାଇ, ଏବେ ଯିବାର ଅଛି ବହୁତ ଦୂର।
ଗୋଟେ ଦେଖାଇକିରି ପଳାଅ ପରା।
ହଉ, ପରେ କେବେ ମିଶିବା। ଆଉ ଜୟପୁର ଘାଟିରେ ପହଞ୍ଚିଲା ମାନେ ପୁରା ରିକ୍ସ, ସରୁ ଘାଟି, ସିଙ୍ଗଲ ରୋଡ଼, ଆକ୍ସିଡେଣ୍ଟ ବେଶୀ ସେଠି। ଏବେ ଯେଉଁ ଗାଡ଼ିଟା ସେଠି ଅଟକି ଯାଇଛି, ଏଇ ଜାଗାଟା ପୁରା ଆକ୍ସିଡେଣ୍ଟ ଏରିଆ, ପ୍ରାୟ ଆକ୍ସିଡେଣ୍ଟ ଏଇ ଜାଗା ଏଇଠି ଏକା ହେଉଥିବ। ଆଇ ଦେବ, ଏଇ ସବୁ ଆକ୍ସିଡେଣ୍ଟ ଏରିଆ। ଏଇ ଯେଉଁ ସବୁ ଭାଙ୍ଗି ଭଙ୍ଗା ପଡ଼ିଛି ବର୍ଡ଼ର ଲାଇନ୍ ଯାକ। ଏବେ ଗରମ ଦିନ ରାଇଟ୍ ଫାଇଟ୍ ବୋଇଲେ ପୁରା ଖତରନାକ, ମାନେ ପୁରା ଫାଟି ଯାଉଛି ଗରମକୁ। ଇଆଡ଼େ ମୁଣ୍ଡକୁ ହେଲମେଟ୍ ପିନ୍ଧିଦେଲେ ତମେ ଗାଧେଇଲା ପରିକା ପୁରା ଝାଳ ବାହାରୁଥିବ ମୁଣ୍ଡ ଆଡ଼ୁ। ଏ ଗରମକୁ ଆହୁରି ହେଲମେଟ୍କୁ ଭାଇ ପୁରା ସିଝେଇ ଦେଉଛି ମୁଣ୍ଡ, ମାନେ ଝାଳ ବାହାର କରିଦେଉଛି ପୁରା। ଇଆଡ଼େ 2000 ଟଙ୍କାର ହେଲମେଟ୍, ଏପଟେ 40,000 ଟଙ୍କା କ୍ୟାମେରା, ମାନେ ମୁଣ୍ଡ ଉପରେ ଖାଲି ଲଗେଇଛି 42,000। ଆଉ ଓଜନ ହେଉଛି ଏଇଟା 2 କେଜି ହେଲମେଟ୍, ମାନେ ମୁଣ୍ଡ ଉପରେ ଗରମକୁ ଆହୁରି ଏତେ ଓଜନକୁ ରାଇଡ଼୍ କରିବା ପୁରା କଷ୍ଟ। ବଟ୍ ସେଫ୍ଟି ପାଇଁ ପିନ୍ଧିବାକୁ ପଡ଼ିବ ହେଲମେଟ୍। ଯେତେ ରେଟ୍ ସେତେ ଓଜନ ସେତେ ସେଫ୍ଟି। ଆଉ ତା ସହିତ କ୍ୟାମେରା ତ ଫିକ୍ସ ରହିଲା। ଜୟପୁର ପହଞ୍ଚିଲା ମାତ୍ରେ ଅଲଗା ପ୍ରକାର ଗରମ, ମାନେ ଏଠି ଟ୍ରାଫିକ୍ ଆଉ ଇଏ ଗରମ ଏରିଆ, ବହୁତ ଡଷ୍ଟ ଏରିଆ। ତ ଚલો, ଏବେ ମୁଁ ବାଇପାସ୍ ନେବି, ମାଲକାନଗିରି ରାସ୍ତା, ଟାଉନ୍ ଭିତରୁ ଆଉ ଏଣ୍ଟ୍ରି ମାରିବିନି। ଏଇଟା ହେଉଛି ଗାନ୍ଧୀ ଛକ ଜୟପୁରର, ସିଧା ପଳେଇଛି ମାର୍କେଟ ଆଡ଼େ। କ'ଣ ଭାଇ, କ'ଣ ଏଇଟା?
ହାଇଲାଇଟ୍ ଗାଡ଼ି ଗୋଟେ ଧରଲ ନା ଏଇଟା ମାତ୍ର।
ବସ୍ ହେଲା, ବସ୍ ହେଲା, ବସ୍ ହେଲା। ଏବେ ସବୁଠି ଚୈତ ପର୍ବ ଚାଲିଛି, ମାନେ କଲେକ୍ସନ୍ କଲେକ୍ସନ୍। ପକେଟରେ ତୁମକୁ 10 10 10 10 ଧରିଥିବାର ଅଛି, ମାନେ ରାସ୍ତା ସାରା ମୋତେ ଲାଗୁଛି ଗୋଟେ 10ଟା ଖଣ୍ଡେ ଧରିଥିବାର ଅଛି 10 ଟଙ୍କା ନୋଟ୍। ଏମିତି ଖରାକୁ ମାନେ ପୁରା ତାତେଇ ଦେଉଛି ବଡି, ଗାଡ଼ି ଚଲାବାକୁ ଇଚ୍ଛା ହଉନି, ଗରମ ପବନ, ଗରମ ପବନ। ଆଉ ଏବେ ଗୋଟେ ଭଲ ଗୋଟେ ବ୍ରିଜ୍ ଦେଖେଇବି, ଯେଉଁଟା ଇଂରେଜ ମାନେ ଜମାନା ଟାଇମ୍ରେ ବନେଇକି ଯାଇଥିଲେ, ବଟ୍ ଏବେ ବି ଭାରତୀୟମାନେ ୟୁଜ୍ କରୁଛି। ମାନେ ଇଂରେଜ ମାନେ ବି କିଛି ଭଲ କାମ କରିକି ଯାଇଛନ୍ତି ଏସବୁ ବ୍ରିଜ୍ ଫ୍ରିଜ୍ ବନେଇକି ରାସ୍ତାଘାଟ, ତ ଇଣ୍ଡିଆ ବାଲା ୟୁଜ୍ କରୁଛି ଏବେ ବି। ଆଉ ପବଜି ବାଲା ବ୍ରିଜ୍ ଏଇଟା, ପୁରା ପବଜି ବାଲା ଲୁକ୍। ଲା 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 ଲା, କ'ଣ
दे के जा।
ପଇସା ନାହିଁ ପରା,
ये माँ इतना स्ट्रीट हो, आप 10 भी रुपये नहीं है क्या देने के लिए?
କିଛି ନାହିଁ। 40 ଟଙ୍କା ଧରିଛି, 20 ଟଙ୍କା ଦିଅ ହେଲେ। ସତରେ ତ? ରାଣ ରାଣ ତ?
ସତରେ। ରାଣ କହୁଛି ପରା ଯା।
ଓ ଆଶୀର୍ବାଦ ମିଳିଯାଉ ତମର ଗୋଟେ, ଖୁସିରେ ଆଜି ରାଇଡ଼ଟା ହେଇଯିବ। ଯାହା ହଉ, 20 ଟଙ୍କା ଗୋଟେ ଇନକମ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ରାଇଡ଼ରେ ଗୋଟେ ଇନକମ୍ କରିଦେଲି 20 ଟଙ୍କା। ଯାହାହେଲେ ବି ଟିକେ ଦୁଃଖ ଟିକେ ବୁଝିଲେ ମୋର। ଆକ୍ଚୁଆଲି ମୋର ପକେଟରେ ବି କ୍ୟାସ୍ ନାହିଁ, 40 ଟଙ୍କା ଥିଲା, ଆଉ ସେମାନେ 20 ଟଙ୍କା ଦେଲା, 50 ଟଙ୍କା ଥିଲା। 50କୁ ସିଆଡ଼େ ଦେଇଦେଲି ଗୋଟେ 10 ଟଙ୍କା, ଆଉ 40 ଟଙ୍କା ଅଛି। ଆଉ ଏବେ ମାଗିଲି 20 ଟଙ୍କା, ତ 60 ଟଙ୍କା ହେଇଗଲା। ଯାହା ହଉ, ବଢ଼ିଆ ବିଜନେସ୍ ଷ୍ଟାର୍ଟ କଲି। ଆଉ ଏଇ ଜାଗା ଭାଇ ଭୁଲି ହେବନି, ଖାଇବାର ମଜା ଅଲଗା ସବୁ। ବଟ୍ ମୁଁ ତ ଖାଇଦେଲିନି ଅଲରେଡ଼ି, ଆଉ ଖାଇହେବନି। ଏଇ ଜାଗାର ନାଁ ହେଉଛି କଟା ଜଙ୍କସନ୍। ବହୁତ ଗଛ ତଳକୁ ପୁରା ଶାନ୍ତିରେ ଖାଇକି ଯିବ ସବୁ, 10-20 ଟଙ୍କାର ନେଇକି ସବୁ ଫ୍ରୁଟ୍ ଯାକ କଟା ହେଇଥିବ, ଦହି ଫହି ସବୁ ମିଳିବ। ତ ଚାଲ ଷ୍ଟାର୍ଟ କରିବା। ମୋତେ ବୈପାରିଗୁଡ଼ା କ୍ରସ୍ ହେଲା ପରେ ମୋତେ ଟିକେ ରାସ୍ତା ଫାଙ୍କା ମିଳିବ, ଯାହାହେଲେ ପୁରା ଶାନ୍ତିରେ ଟିକେ ରାଇଡ଼୍ କରିହେବ। ଚାଲ ଫାଇନାଲି ବୈପାରିଗୁଡ଼ା, ବୈପାରୀ ସିଧା ପଳେଇଛି ଆମର ଗୁପ୍ତେଶ୍ୱର ରାସ୍ତା। ତ ଏବେ ଲେଫ୍ଟ ଯାଏଗା ମାଲକାନଗିରି। ଏବେ ଟିକେ ରାସ୍ତା ମୋତେ ଟିକେ ଫାଙ୍କା ମିଳିବ, ମାନେ ପୁରା ଶାନ୍ତିରେ ଗାଡ଼ି ଆରାମସେ ଆରାମସେ ଯିବ, ଟିକେ ଜାମ୍ କମ୍। ଏଇ ବୈପାରିଗୁଡ଼ାରୁ ମାଲକାନଗିରି ଆହୁରି ଗୋଟେ 85 କିଲୋମିଟର, ଖାଲି ମାଲକାନଗିରି ଟାଉନ୍ 85। ତାପରେ ତ ମୋତେ ଆହୁରି ଯିବାର ଅଛି, ମାନେ ଏବେ ବି ମୋତେ 120 କିଲୋମିଟର ଜର୍ଣ୍ଣି କରିବାର ଅଛି, 120। ଏମିତି ଛାଇ ପାଗ ଟିକେ ଥିଲେ ମାନେ ରାଇଡ଼ିଂରେ ମଜା ଅଲଗା ଟାଇପ୍ର। ଏଇ ଘାଟି ରାସ୍ତା ଆହୁରି ବଡ଼ ହେଉଛି, ମାନେ ପୁରା ସିଧା କର ମୋତେ ଲାଗୁଛି। ଆଉ ଖରା ପୁରା ଡାଇରେକ୍ଟ ମାରିଲେ ପୁରା ଉଡ଼ି ହେଇଯାଉଛି ବଡି, ବଟ୍ ଏମିତି ପାଗ ଟିକେ ଥିଲେ ଖରା କମ୍। ଏଇ ଯେଉଁ ଜାଗାଟା ପୁରା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଏବେ ସିଧା ରୋଡ଼ଟା ସ୍ୟାଙ୍କସନ୍ ହେଇଛି, ତ ସିଧା ରୋଡ଼ ହବ। ଦେଖ ପୁରା ଦେଖିଲେ ଜଣାପଡ଼ୁଛି ପୁରା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଏଇଟା। ଏବେ ପୁରା ସିଧା ରାସ୍ତାଟା ହବ ବୋଧେ। ତ guys finally Malkangiri border entry.
YouTube में चलो।
କ'ଣ ଏଇଟା?
यूट्यूब ଭାଇନା 10 ଟଙ୍କା ଗୋଟେ ଦିଆସ ଭାଇନା।
କେଉଁ ଗାଁରେ ତମର?
ସପ୍ତଧାରା।
ସପ୍ତଧାରା।
କଲେଜ नहीं आइए।
ହଁ ହଁ।
ରେକର୍ଡିଂ କଲେଜ नहीं आइए।
ଆଉ
ତୁଇ ସେପଟେ ଦେଖା କ୍ୟାମେରା।
ରାଇଡ୍ କରୁଛି, ରେକର୍ଡ଼ିଂ କରିବି ନାହିଁ।
ୟୁଟ୍ୟୁବ।
10 ଟଙ୍କା ଦେବି କି?
ତୋର ଇଚ୍ଛା ହେଲା।
ଏ ଲାଜ ହଉଛି କ'ଣ ସେ? ହଉ, ଗୋଟେ 10 ଟଙ୍କା ଦିଅ। ଏ ମୁଁ 20 ଟଙ୍କା ମାଗି ଆଣିଲି ଭାଇ ସିଆଡ଼ୁ। ମୁଁ 20 ଟଙ୍କା ମାଗି ଆଣିଲି ସେପଟରୁ। କ୍ୟାମେରା ଅନ୍ ଅଛି।
ୟୁଟ୍ୟୁବ।
ହଁ ଦା ଅଡି ବୟ। ହଉ ଚାଲ ପୂଜା କର। କେବେ ଅଛି ତମର ପୂଜା?
ଆମ ପୂଜା ଅଛି।
ଆଜି ଏକା ଚାଲିଛି କି? ହଉ ହଉ। ଗାଇଜ, ଏଇଟା ହେଉଛି ସପ୍ତଧାରା ନଦୀ ବ୍ରିଜଟା ପଳେଇଲା, ଯେଉଁଟା ସପ୍ତଧାରା ନଦୀ ସବୁ ଶୁଣିଥିବ। ବଟ୍ ଏବେ ନା ଏଇଟା ଝରଣା ଟାଇପ୍ର, ବର୍ଷା ଦିନେ ହିଁ ପାଣି ରୁହେ, ଅଲଗା ଟାଇମ୍ ପୁରା ଶୁଖା, ଗରମ ଦିନେ ଅଳ୍ପ ପାଣି ପୁରା। ଆଉ ଏ ରୋଡ଼ଟା ବି ଯାଇଛି ପୁରା ସେ ନଦୀ ସାଇଡ଼୍ ସାଇଡ଼୍, ଏଇଟା ଯେଉଁ ଝରଣା ପୁରା ନଦୀ। ତ ଏଠି ଟିକେ ରେଷ୍ଟ ନେଇଯିବା। ବାପରେ, ମୋର ବଡି ପୁରା ଗରମ ହିଟ୍ କରିଦେଇଛି ପୁରା। ମୋର ଗାଡ଼ି ବି ବହୁତ ଗୋଟେ 100 କିଲୋମିଟର ରାଇଡ଼୍ ହେଇଗଲା, ଏବେ ଯାଏ ମୁଁ ରେଷ୍ଟ ଦେଇନି। ତ ଚାଲ ଆଉ ଗୋଟେ ରେଷ୍ଟ ଦେଇଦେବା। ଆଜି ମୋର କୁଲେଣ୍ଟ ବହୁତ ଖାଇଥିବ ଗରମକୁ, ଇଞ୍ଜିନ୍ କୁଲ୍ ହେଇ ହେଇକି। ତ ଚାଲ ଟିକେ ରେଷ୍ଟ ନେଇଯାଅ, ମୁଁ ବି ଟିକେ ରେଷ୍ଟ ନେଇଯାଏ। ପୁରା ଟାୟାର୍ଡ଼ ଲାଗିଯାଉଛି, ମାନେ ଖରାକୁ ରାଇଡ଼୍ କରିବା ବଡ଼ କଷ୍ଟ। ଆଉ ୟା ଉପରେ ଯଦି ହେଲମେଟ୍ ପିନ୍ଧି ଦେଇଥିବ। ଟାଇମ୍ ହେଲାନି 3:24। ତ ଖରାକୁ ଗାଡ଼ି ବେଶୀ ମୁଡ଼ି ବି ହେଉନାହିଁ, ବହୁତ ହିଟ୍ ହେଉଛି। ଆଉ ଖରା ଯେଉଁ ପାୱାର ମାରୁଛି, ପୁରା ଗରମ ପବନ। ଏଇଟା ଗୋଟେ ଫୁଲ ଦେଖ, କ'ଣ ଫୁଲ କୁହନ୍ତୁ ମୁଁ ତ ଜାଣିନାହିଁ, ବଟ୍ ଏଇ ଖରା ଟାଇମ୍ରେ ଫୁଲେ, ତାର ସ୍ମେଲଟା ବହୁତ ବଢ଼ିଆ। ତ ଚାଲ ଗାଇଜ୍, ପୁଣି ଥରେ ବାହାରିବା। 5-10 ମିନିଟ୍ ରେଷ୍ଟ ନେଲା ପରେ ଆଉ ଥରେ ଷ୍ଟାର୍ଟ କରିବା। କିମ୍ବା ଗରମକୁ ରାଇଡ଼୍ କରିବା ବଡ଼ ଟାୟାର୍ଡ଼। ଫାଇନାଲି ଗାଇଜ୍ ମାଲକାନଗିରି। ଆଉ ଅପୋଜିଟ୍ ସାଇଡ଼୍ରୁ ଯେଉଁ ଖରାଟା ପକାଉଛି, ବହୁତ କଷ୍ଟ ହେଲା ଆଜି ରାଇଡ଼୍ରେ। ଫାର୍ଷ୍ଟ ଟାଇମ୍ ଏତେ ଖରାରେ ମୁଁ ରାଇଡ଼୍ କରିଛି। ରାତିରେ ନହେଲେ ମର୍ଣ୍ଣିଂରେ ରାଇଡ଼୍ କରେ, ବଟ୍ ଏତେ ଖରାରେ ମୁଁ ରାଇଡ଼୍ କରେନି କେବେ, ବହୁତ ଗରମ। ଖରାକୁ ପୁରା ମାର୍କେଟ ବି ପୁରା ଖାଲି ପୁରା, ଦେଖ ଦୋକାନ ଫୋକାନ ସବୁ ବନ୍ଦ, ପୁରା ଟାଉନ୍ ସାରା, ନହେଲେ ଗାଡ଼ି ନେଇ ନେବାର ରାସ୍ତା ନାହିଁ ପୁରା। ଦେଖ ପୁରା ଖାଲି, ମାନେ 3ଟା ଅଧେ ହେଇଗଲାନି, ପ୍ରାୟ 4ଟା ପାଖାପାଖି। ହେଲମେଟ୍ର ଭାଇଜାର ଖୋଲିକି ଗାଡ଼ିଟା ଚଲାଇଲେ ସ୍ପିଡ଼ରେ ଟିକେ ମାନେ ନିଆଁ ବାହାରୁଛି, ଯେମିତି ନିଆଁ ପବନ ସେମିତି ଟାଇପ୍ର, ମାନେ ଗରମରୁ ପୁରା ହିଟ୍ ହେଇକି ବାହାରୁଛି। ଗରମ ଦିନ ସବୁଠି ଗରମ। ତ ଭିଡ଼ିଓକୁ ସପୋର୍ଟ କର, ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ବଟ୍ ଗରମ ଦିନ ଏମିତି ରାଇଡ଼୍ କରିବା ବଡ଼ ମୁସ୍କିଲ ହେଇଯାଉଛି, ବଡ଼ ଗୋଟେ କଠିନ କାମ, କଠିନ ମୋର ପାଇଁ। ତ ଏଣ୍ଡ କରିବା, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାଯିବା।